ଦୁର୍ଗା ଗୋଟାଏ ନର ମନୁଷ୍ୟର ରକ୍ତ ତାରକା ଖୋଜି ଖୋଜି ଆସୁଛି। ମାଧବ ଗୋବିନ୍ଦ ହରେ ବ୍ରହ୍ମା ପ୍ରଭୁ ସଚିଦାନନ୍ଦ ବନ୍ଦେ ମାଧବ ଗୋବିନ୍ଦ ହରେ ବ୍ରହ୍ମା ପ୍ରଭୁ ସଚିଦାନନ୍ଦ ନମ ନମ ହେ ନୀଳ ମାଧବ ଦାରୁ ବ୍ରହ୍ମ ସୁଦୟା ହର। ହରି ପ୍ରାଣ ଦାରୁ ବ୍ରହ୍ମ। ଭଲ ହେ ଭଲ ଭଲ ଜିନିଷ ରଖିଛି, ସହର ବଜାର ଯାଇ ବିକ୍ରି କଲେ ଭଲ ଦି ପଇସା ହେବ। ଶୋନ ଶୋନ କିଲା ସବରୁଣୀ ମୋର କତ ଡାକୁ ଅଛି ବନ ସବର ଏତ ଧ୍ୟାନ ଦେଖି ମନ ଅସ୍ଥିର ଚାଲି ଆସ ଠକିଆ ନାରୀ। ଡାକୁଛି ଗୁଣ ସୁମାରି ଚାଲି ଆସ ଠକିଆ ନାରୀ।
କୁଲି ଘିନିବ ଗୋ ବାବୁର ମାନେ, ମିଠା ମିଠା କୁଲି ଆଣିଛ, ମିଠା ମିଠା କୁଲି ଆଣିଛ, କୁଲି ନବ କାଇଁ ବାବୁ? ମନ ମାରି କାଇଁ ବଇଛ ମୋର ବାବୁ ମାନେ? କୁଲି ତ ନିଅ ବାବୁ। ଆଉ ଏଇ ସାରିଆ ମହୁ ନବ ଗୋ ମା ମାଉସୀ, ମହୁ ମହୁ ମହୁ, ବଣ ଜଙ୍ଗଲରୁ ମିଠା ମିଠା ମହୁ ଆଣିଛି। ମହୁ ନିଅ ଗୋ ମହୁ।
ଶବର ଜାଗା ତ ବନ ଜଙ୍ଗଲ କେ ଯାଇଛେ।
ହଁ।
ଆମର ଶବର ବୋଲେ କିଏ ଜଣ ହାଲା ଗୁଲା କରୁଛେ।
ଆଲୋ ଏଇ ସାରିଆ।
ଅଟୋ।
ଆଲୋ ଆମର ଶବର ରାଜା ତ ଜଙ୍ଗଲ କେ ଯାଇଛେ, ଆମର ପଲିରେ କିଏ କିଲେ ହାଟା ଗୁଟା କରୁଛି?
ଚଲ ତ ପଚାରି ବୁଝମା।
ଏ ସାରିଆ, ଯଦି ମୋର ଭାଇଟା ହେଇଥିଲେ ହେଇଥିବ ନା, ନହେଲେ ତାର କାଟିକେ ତାର ହାତକେ ଧରାଇ ଦେବି।
ଆଉ ତୁ ଯେବେ ବନ ଶବର ପଚାରିବି ପଦେ ଦେବୁ ଉତ୍ତର।
ଏ ତୁଇ କାହିଁକି ନା ଗୁଜୁ ଗୁଜୁ ହଉଛୁ?
ପଚାର।
ଆଉ ତୁ ଯେବେ ବନ ଶବର ପଚାରିବି ପଦେ ଦେବୁ ଉତ୍ତର। ବସି ଶୁଣିବେ। ବସି ଶୁଣିବେ ପଣ୍ଡିତ ନର ଠିକରେ ତୁ ଦେଲେ ଉତ୍ତର। ଜାଣିବି ସ୍ୱାମୀ ମୋହର ଠିକରେ ତୁ ଦେଲେ ଉତ୍ତର। ଆଉ ରୁକ୍ମିଣୀ ହରଣ ପାଇଁ କୃଷ୍ଣ ଚଳିଗଲେ ରଥକୁ ନେଇ। ଆଉ ରୁକ୍ମିଣୀ ହରଣ ପାଇଁ କୃଷ୍ଣ ଚଳିଗଲେ ରଥକୁ ନେଇ। ନଗର ବାହାରେ। ନଗର ବାହାରେ କୃଷ୍ଣ ଯାଇ କହିବୁରେ ଶବର ବୀର। କେଉଁ ବୃକ୍ଷରେ କଲେ ଶାସ୍ତ୍ର କହିବୁରେ ଶବର ବୀର। ଆଜ୍ଞା, ପ୍ରଶ୍ନ ହେଲା, ରୁକ୍ମିଣୀକି ହରଣ କରିବା ପାଇଁ କୃଷ୍ଣ ରଥକୁ ନେଇଗଲେ। ନଗର ବାହାରେ ଗୋଟେ ବୃକ୍ଷ ଥିଲା, ସେଇଠି ଆଗ ବିଶ୍ରାମ କଲେ, ତାପରେ ଯାଇକି ରୁକ୍ମିଣୀକି ହରଣ କଲେ। ସେ ବୃକ୍ଷର ନାଁଟା କଣ?
ଦାସିନାୟ ସାବରିଣୀ ଯାହା ପଚାରିଲ ପୁରାଣ ବାଣୀ, ସେ ତ ଷଷ୍ଠ ବୃକ୍ଷ ଯେ ପଡ଼ିଥିଲା ଲୋ ଛଇଲା। ଯାଇ ବିଶ୍ରାମିଲେ ନନ୍ଦ ବଳ ଶୁଣିଲୁ।